ବନ୍ଧାକୋବି ଲାଗିଛି। ଆଉ ଦେଖିବା। ଏପଟେ କେତେ ସାରା ବାଇଗଣ ଲାଗିଛି। ଦେଖ, କେତେ ସାରା ବନ୍ଧାକୋବି ଲାଗିଛି, ଖଣ୍ଡ ଖଣ୍ଡ। ଆସୁନା।
ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆମେ ଗଞ୍ଜାମର ଯିବା ବାଘୁଆ ଡ୍ୟାମ୍ ଟିକେ ବୁଲିଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ଏଇଟା ପୁଣି କଣ?
ଆଗରେ ରହିବ, ବାଘ ଯିବ ପରା।
ଆଗରେ ମାନେ ଏ ଚାଲ ଜଲ୍ଦି।
ଧର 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 ଧର।
ତୁ ଡେରି କରୁଛୁ, ମୁଁ ଯିବିନି।
ଜଙ୍ଗଲ ଜଙ୍ଗଲ।
ତୁ ରଖ।
ଯାଉନୁ, ବସୁନୁ।
ତ ଭିଡ଼ିଓଟା ହେଉଛି ସେଇଦିନର, ଯେଉଁଦିନ ଆମେ ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର ଯାଇଥିଲୁ ଦର୍ଶନ କରି। ତ ବୁଗୁଡ଼ାରୁ ଫେରିଲା ବେଳେ ରାସ୍ତାରେ ପାଖାପାଖି 14-15 କିଲୋମିଟର ଆସିଲେ ବୁଗୁଡ଼ା ସାଇଡ଼୍ରୁ ତ ବାଘୁଆ ଡ୍ୟାମ୍ ଆମେ ଦେଖିପାରିବା। ତ ଭାବିଲୁ ଯେତେବେଳେ ଆସିଛି ମାନେ ଇଏରେ ବୁଗୁଡ଼ା ଆଡ଼ିକି, ତ ଡ୍ୟାମ୍ ଟିକେ ଦେଖି ନେଇଯିବା, ବୁଲିଯିବା, କେବେ ଯାଇନି ଆଗରୁ।
ମାଙ୍କଡ଼।
ଚାଲିଗଲା। ଜଙ୍ଗଲ।
ଆଉ ଚାଲନ୍ତୁ ଦେଖନ୍ତୁ, ବୁଗୁଡ଼ା ସାଇଡ଼୍ରୁ ଆସିଲେ ତ ଏମିତି 14-15 କିଲୋମିଟର ପରେ ଏମିତି ଦୁଇ ସାଇଡ଼୍ରେ ଜଙ୍ଗଲ ଜଙ୍ଗଲ ରାସ୍ତା। ଆଉ 4-5 କିଲୋମିଟର ଏମିତି ଦୁଇ ସାଇଡ଼୍ ବଡ଼ ବଡ଼ ଗଛ ହେଇକି ଅଛି ଜଙ୍ଗଲ ଭଳି। ଆଗରୁ ବି ଦେଖେଇଛି। ବୁଗୁଡ଼ା ସାଇଡ଼୍ରୁ ଏଇଟା ଆସିଲା ବେଳକୁ ପଡ଼ିବ। ପାଖାପାଖି ଟାଇମ୍ ହେଇଗଲାଣି 4:30। ତ ରୋଡ଼ ସାଇଡ଼୍ରେ ବି ମାଙ୍କଡ଼ ଗୋଟେ ବହୁତ ବସିଥିଲେ। ଯେହେତୁ ଉପରବେଳା ହେଇଗଲା ମାନେ ତ ଜଙ୍ଗଲ ଏରିଆ, ତ ମାଙ୍କଡ଼ ଏଠି କିଛି କିଛି ବସିଛନ୍ତି। ଦେଖିଲୁ, ପୁଣି ଆହୁରି ବି ଦେଖିବୁ ଆଗକୁ। ତ ଦେଖନ୍ତୁ, ଏଇଠି ମାଙ୍କଡ଼ ଅଛନ୍ତି ରୋଡ଼ ସାଇଡ଼୍ରେ। ତ ସେଇଥିପାଇଁ ଗାଡ଼ି ଆଉ ଏଇଠି ଲେଖା ହେଇଛି, 14-15 କିଲୋମିଟର ଆସିଲା ପରେ ରୋଡ଼ର ବଡ଼ ବଡ଼ ବୋର୍ଡ଼ରେ ଲେଖା ହେଇଛି ବାଘୁଆ ଜଳସେଚନ। ତ ଭିତରକୁ ପାଖାପାଖି ହାଫ୍ କିଲୋମିଟରଠୁ କମ୍ ହେବ। ତ ଗଲେ ରାଇଟ୍ ସାଇଡ଼୍ ଭିତରକୁ ରୋଡ଼ର, ମେନ୍ ରୋଡ଼ର ଡ୍ୟାମ୍ ଆମେ ଦେଖିପାରିବା। ତ ଚାଲନ୍ତୁ ଦେଖିବା। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି ବାଘୁଆ ଡ୍ୟାମ୍ ଦେଖିବା ପାଇଁ ଗଞ୍ଜାମ ସାଇଡ଼୍ରେ।
ଯିବା। କ'ଣ ହେଇଛି, ଗେଟ୍ ବନ୍ଦ କି କ'ଣ ଖୋଲା ଆମେ ଜାଣିନେ।
କେବେ ଯାଇନି।
ନହେଲେ ମୁହଁଠୁ ଆଉ ଚାଲ, ବିଦାୟ। ଏଇଠୁ ଦେଖାଯାଉଛି, ଏଇଠୁ ଦେଖିଲେ ଏଇଠୁ ପାଣି ପାଣି ଦେଖାଯାଉଥିଲା, ଏଇଠୁ ଷ୍ଟ୍ରିଟ୍ ଲାଇଟ୍। ଏଇଟା ହଁ ପରା, ସେଇଟା ଦୂରରୁ ଦେଖାଯାଉଛି ଆଉ ପାଖରୁ ଦେଖାଯାଉନି, କ'ଣ କହିବି।
ହଁ, ଏଇଟା ପାଣି, ହଁ। ମୁଁ
ସ୍ଲୋରେ ଜଙ୍ଗଲିଆ ରାସ୍ତା, ସ୍ଲୋରେ ସ୍ଲୋ।
ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ବାଘୁଆ ଡ୍ୟାମ୍ ଦେଖିବା ପାଇଁ। ଏଇଟା ବଡ଼ ବାଘୁଆ କହୁଛନ୍ତି ଗଞ୍ଜାମ ପଟେ। ଆଉ ଗୋଟେ ଅଛି ମଧ୍ୟ ରୋହିବାଙ୍କ ପାଖାପାଖି, ସେଇଟା ସାନ ବାଘୁଆ ବୋଲି କୁହାଯାଏ। ସେଇଟା ଆଗରୁ ଦେଖିଛି, କିନ୍ତୁ ଏଇଟା କେବେ ଦେଖିନଥିଲି। ତ ଚାଲନ୍ତୁ ଦେଖିବା। ତ ଏଇଠୁ ଆରମ୍ଭ ହେଇଗଲା ବାଘୁଆ ଡ୍ୟାମ୍ର ସାଇଡ଼୍।
ଚାଲ, ମୁଁ ଆଗରେ ଯାଉଛି।
ସୂର୍ଯ୍ୟ ଅସ୍ତ ହେବା ଉପରେ, ଟାଇମ୍ ହେଇଗଲାଣି ଏବେ 4:30। ଦେଖି ତ ଏ ତତେ ତ ବେଶୀ ଶୀତ ହଉଛି।
ମୁଁ କହିଲି ଏଇଠୁ ଚାଲିକି କିଛି ବାଟ ଯିବା। ତ ଏଇଠି ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ଆଉ ଝିଅ ବି ସାଙ୍ଗରେ ଆଗରେ ହିଁ ଗଲାଣି ଦୌଡ଼ିକିରି।
ମତେ ଚଲେଇ ଚଲେଇ ନଉଛନ୍ତି, ଏମାନେ ଯାଉଛନ୍ତି।
ତ ଦେଖିବା ଚାଲନ୍ତୁ ଆଗରେ କ'ଣ କେମିତି ବାଘୁଆ ଡ୍ୟାମ୍।
ଏଇଠି। ଏମିତି କିଛି ଏଇଟା ହେଉଛି ବଡ଼ ବାଘୁଆ। ଯାଉଛି।
ଭିୟୁଟା ବହୁତ ବଢ଼ିଆ ଲାଗୁଛି। ଏପଟ ସାଇଡ଼୍ରେ ଅଛି ଡ୍ୟାମ୍ର, ରାଇଟ୍ ସାଇଡ଼୍ରେ ଏମିତି ଜଙ୍ଗଲ ଜଙ୍ଗଲ ଗଛ।
ଆଉ ଏପଟ ସାଇଡ଼୍ରେ ତ ଡ୍ୟାମ୍।
ଯାଉଛି ସେଇଠୁ ଗାଡ଼ିରେ ଯିବାନି ହେରି ନହେଲେ।
ଡ୍ୟାମ୍ଟା ବେଶୀ ହାଇଟ୍ ନାହିଁ, ତଥାପି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଭ୍ୟୁଟା।
ୟାକୁ ଚାଲିବାକୁ କଷ୍ଟ।
ବହୁତ ବଡ଼ ଡ୍ୟାମ୍ଟା, ମାନେ ବହୁତ ବହୁତ ବାଟ ଯାଏଁ ପାଣି ଦେଖାଯାଉଛି, ପାଣି ଯେଉଁ ଅଟକା
ଚାଲିବାକୁ କଷ୍ଟ।
ଚାଲିଲୁ ଗାଡ଼ିରେ ଗାଡ଼ିରେ ଯିବା।
ହେଇକି ରଖାହେଇଛି। ଆଉ ପାହାଡ଼ ଗୁଡ଼ା ତ ବହୁତ ବଢ଼ିଆ ଲାଗୁଛି ଦୂରରୁ।
ଏଇଟା ଆମ ବୁଢ଼ୀ ବୁଢ଼ୀ ଡ୍ୟାମଠୁ ବି ବଡ଼। ମଜା ଲାଗୁଛି।
ବଡ଼ ଟିକେ ହବ।
ମୋର ଆଜି ସିଡ଼ିର ଖଣ୍ଡି ହେଇଯାଇଛି, ମୁଁ ଚାଲିପାରୁନି।
କେମିତି ପାହାଡ଼ ଗୁଡ଼ା ବଢ଼ିଆ ଢଳି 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 ଢଳିକି ରହିଛି, ତରଙ୍ଗ ତରଙ୍ଗ ହେଇକି।
ଏଇଟା ରଖିଦଉନୁ।
ଏଇ ଗାଡ଼ି ଉପରେ ରଖୁନୁ।
ଗାଡ଼ି ଉପରେ ରଖୁନୁ। କଣ ଦିଅ ଖୋଲ ଗଲା ଆସି ପିନ୍ଧିବ କଥା। ତୁ ତ ପିନ୍ଧୁନି ସ୍ୱେଟର ବେକାରଟାରେ।
ମୁଁ ପିନ୍ଧିବିନି, ଜଙ୍ଗଲ ରାସ୍ତା। ଆକାଶଟା କଣ ଏମିତି ହେଇଛି?
ମୋ ପାଦଟା ଖଣ୍ଡିଆ ହେଇଯାଇଛି। ହଁ ନା।
ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଯେମିତି ତଳେ, ଆମର ବୁଢ଼ା ବୁଢ଼ିଆଣୀରେ ଯେମିତି ଅଛି ତଳକୁ ସ୍ଲୋପ୍ ଅଛି ଏଠି।
ବୁଢ଼ା ବୁଢ଼ୀ ଯେମିତି ପୁରା ସ୍ଲୋପ, ଯେମିତି ପୁରା ସୁନ୍ଦର, ପୁରା ଡିଟୋ।
ହଁ, ଡ୍ୟାମ୍ ଗୁଡ଼ାକରେ ସେୟା ହବ।
ଡ୍ୟାମ୍ ତ ସବୁ ବୁଢ଼ାବୁଢ଼ୀ ବେଶୀ ହାଇଟ୍ କରିଦେଇଛନ୍ତି।
ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼। ବୁଢ଼ା ବୁଢ଼ିଆଣୀଟା ବହୁତ ହାଇଟ୍ ରହିଛି ଟିକେ ସ୍ଲୋପ୍ଟା, ଏଇଟା କମ୍ରେ। ଚାଲ ଯାଇକି,
ପୁରା ପୁରା ଲମ୍ବିଛି ସିଆଡ଼େ ଆମ ଇଏ ବାଘୁଆ ଯେ।
ଚାଲ ଗାଡ଼ିରେ ପଳେଇବା ସେ ଯାଏଁ ତାହେଲେ। ଆଉ ଚାଲିକି ଏତେ ବାଟ ଯାଇକି ଲେଟ୍ ହବ।
ଗାଡ଼ି ହିଟୁ ଧରିକି ପୁଣି ଆଣିଥିଲା।
ହଁ, ଲେଟ୍ ହବ ତ ପଳେଇବା ଏଇଠୁ। ସେଇ ଯାଏଁ ଗେଟ୍ ଯାଏଁ ଯିବା, ଏଇ ଗେଟ୍ଟା ଯାଏଁ ଯିବା ସାମ୍ନାରେ, ଏଇ ଯେଉଁ ଇଏଟା ଭିତରକୁ ଚାବି
ଏଇ ତଳକୁ ଯିବୁ କି? ଓ ପୁରା ସେଇଟା ସିଧା କି? ଆମ ବୁଢ଼ା ବୁଢ଼ିଆଣୀଟା କଣ ତଳକୁ ହିସାବରେ ସିଧା।
ନେବା ପାଇଁ ଆସିଛି। ହବ ପାଖକୁ ଆସିଲେ ନା ଆଉ ଏତେ ଦୂରରୁ କେମିତି ଉଠେଇବି? ଏତେ ଦୂରରୁ ତୁ ଦେଖାଯିବୁନି। ହଁ, ସେ ପାଖରୁ ଆସେ।
ସିଧାରେ କର।
ତ କିଛି ବାଟ ଏମିତି ମୁଁ ଆଗରେ ଚାଲି ଚାଲି ଯାଉଥିଲି, ଟିକେ ଭ୍ୟୁ ଦେଖି, ମାନେ ଦେଖିବା ପାଇଁ ଚାଲି ଚାଲି। ଆଉ ହଜବେଣ୍ଡ ଆସୁଥିଲେ ପଛରେ ଗାଡ଼ି ଧରିକି। ତ ଏମିତି ବହୁତ ସୁନ୍ଦର ଲାଗୁଛି ଡ୍ୟାମ୍ଟା।
ତଳକୁ ଡେଇଁ ଯାଉଛନ୍ତି ଯିବୁ କି?
ଯାଉଛନ୍ତି। ମୁଁ ସାଇକେଲ ଥୋଇଦେଇ ପିଲାଟା ଡେଇଁ ଡେଇଁ ପଳେଇଲା। ଏଠି ଯୋଉ ଖୋଲିଲୁ ରଖିନୁ। ଏ ଗୋଟେ ଗଳିକି ପଳେଇଲା ଦେଖି ତଳକୁ ଗାଧେଇବାକୁ।
ହଁ, ଗଳିକି ଯାଉଛି।
କେତେ ସୁନ୍ଦର ଲାଗୁଛି ଏଇଟା ପାଣି ଜାଗାଟା।
ବାବାରେ, ଏଠି ଯଦି ବୁଡ଼ି ଭାସିଯିବ।
ସେ ଏଇଟାର ଅଲଗା ଷ୍ଟାଇଲ, ଆମର ବୁଢ଼ା ବୁଢ଼ିଆଣୀଟା ଅଲଗା ଷ୍ଟାଇଲ।
ଆମର ବୁଢ଼ା ବୁଢ଼ୀ ତଳକୁ ଯିବାକୁ ସୁବିଧା ଅଛି। ଚମାର ଏପଟେ ଚାଲ, ପଶିଯା ତଳେ। ଚାଲ।
ତ ଏମିତି କିଛି ନଜାରା।
ଯାଉଛି ମୁଁ ତଳକୁ।
ସୂର୍ଯ୍ୟ ଅସ୍ତ ହେବେ ଆସିକିରି।
କେମିତି ଏ ରଡଟା ଗେଞ୍ଜି ହେଇଯିବ।
ହେ,
ମୁଁ ଯିବି ଏଇଠି।
କିଏ ଯାଇପାରିବେନି କି?
ଏଟା ଭାଙ୍ଗିଯିବ ଝୁଲା।
ହେଲୋ, ଡର ଲାଗୁଛି ମୁଁ ଡର ଲାଗୁଛି।
ଡର।
ଏ ଯୋଉ ଧବଳେଶ୍ୱର ବ୍ରିଜ ଉପରେ ଗଲା ଭଳିଆ, ସେଠି ଧବଳେଶ୍ୱର ଉପରେ ଗଲା ଭଳିଆ
ଏଇଟା ଇଏଟା
ମାମା, ମୁଁ ଏକ ଫଟୋ ଉଠେଇଛି।
ରହିଥା, ଧବଳେଶ୍ୱର ବ୍ରିଜ ଉପରେ ଗଲା ଭଳିଆ ମତେ ଲାଗୁଛି ଝୁଲା ପୋଲ ଉପରେ। ଏ ଧର, ହାତ ଧରେ।
ଏମିତି ଖସିବୁ, ସର କିନା ଖସିବୁ ସିଧା।
ତୁ ଏତେ ଫୁଟାଣି କାଢନା। ଏଇଟାକୁ କ'ଣ କୁହାଯାଏ?
ଚାବିଟା ପୁରା କଣ ପାଣି ଚାବିଟା କାଇଁ ପାଣି କଣ୍ଟ୍ରୋଲ।
କଣ୍ଟ୍ରୋଲ ହବ ଏଇଠୁ? କଣ୍ଟ୍ରୋଲ ହବ। ଏଇଟା ପ୍ଲେଟ୍ ଗୁଡ଼ା ଥରୁଛି, ମୋତେ ଡର ଲାଗୁଛି।
ଓ ନୋ,
ଏଇ ଯେମିତି ଯୋଉ ଡୁମଡୁମା, ଯୋଉ କ'ଣ ଘଣ୍ଟେଶ୍ୱରୀ ଗଲା ବେଳକୁ ରାତିରେ ବୋଲି ପଳେଇଲି ସିନା ସେଇ ଯୋଉ ହୀରାକୁଦଠୁ, ହଁ, ଏମିତି ପ୍ଲେଟ୍ ମୋତେ ଖାଲି ଥରୁଥାଏ, ଭାଇବ୍ରେସନ୍।
ପାଣିଟା ଫାଣି ଭିତରେ ମାଡ଼ ହେଇଯିବନି। ପୁରା ଲମ୍ବାଟା।
ଏଇ ଭିତରେ ଦେଖି ଗାତ ଭିତରେ ଗଳିବୁନି।
ରହ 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 ରହ,
ଆଉ ଏଥିରେ ପାଣି ଗୁରା ଚାବିରେ ଆଉ କଣ, ଆଉ ଏଥିରେ ପାଣି ମାଡ଼ ହେଉଛି ଆଉ କଣ।
ଏଇଠି ଯିବ ନା ନାଇଁ?
ଏଟା ସିମେଣ୍ଟଟା କଣ ଭାଙ୍ଗି ଯାଉଛି?
ଯେହେତୁ ପାଣି ଏଥିରେ ମାଡ଼ ହେଇକି ଯିବ।
ହୁଁ, ଦେଖି ବାପ ଝିଅ ଦେଖି।
ଛୋଟ ପିଲାଙ୍କ ଭରସା ବସିଯିବ। ଛୋଟ ପିଲା କଣ, ବଡ଼ ଲୋକଟେ ଆରାମରେ ପଡ଼ିଯିବ।
ଏ ସ୍ୱେଟର ଫେଟର ଥୋଇକି ସବୁ ଗାଧେଇ ଯାଇଛନ୍ତି।
ଆରାମ। ଏଇ ତୁ ଦେଖିକି ଯା, ଏ ଭିତରେ ପଶିଯିବ କାଳେ।
ମୋତେ ଡର ଲାଗୁଛି, ତୁମର ଖାଲି ଥରୁଛି।
ଥରେ ଦେବି ତତେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡ୍ୟାମ୍ଟା, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ପାଣି ଯେଉଁ ଶବ୍ଦଟା, ପାଣିର କୁଳୁକୁଳୁ ଶବ୍ଦଟା, ସେଇଟା ବି ଆହୁରି ବହୁତ ବଢ଼ିଆ ଲାଗୁଛି।
ଆଉ ସନ୍ଧ୍ୟା ପାଖାପାଖି ହେଇ ଆସିଲାଣି, 4:30 5ଟା ଟାଇମ୍।
ଇଏ ହେଉଛି ଆମର ବାଘୁଆ, କେତେ ପାଣି।
ବହୁତ ବଡ଼ ଏରିଆ ହେଇଛି, ବହୁତ ବଡ଼, ମାନେ ବହୁତ ଦୂର ଯାଏଁ ପାଣି ହିଁ ପାଣି ଦେଖାଯାଉଛି। ଆଉ ଏଇ ଡ୍ୟାମ୍ରୁ ତ ଡେଲି ମାଛ ଚିଙ୍ଗୁଡ଼ି ସବୁ ଧରା ହେଉଛି, କିନ୍ତୁ ଆମେ ଦେଖିଲୁନି, କିନ୍ତୁ ଡ୍ୟାମ୍ରୁ ନିହାତି ଡେଲି ମାଛ ଧରା ହେଉଛି। ଏମିତି ଆଉ ଭଲ ଲାଗିଲା, ବହୁତ ସୁନ୍ଦର ସନ୍ଧ୍ୟାବେଳଟା, ପୁଣି ସୂର୍ଯ୍ୟ ଅସ୍ତ ହେଉଥିଲେ ଏପଟେ, ଆଉ ସୂର୍ଯ୍ୟଙ୍କ ଅସ୍ତ କିରଣ ଆଉ ଏପଟେ ପାଣି, ବହୁତ ସୁନ୍ଦର ଲାଗୁଥିଲା ସେ ଟାଇମ୍ଟା।
ଗଞ୍ଜାମ କ'ଣ ସବୁଆଡ଼େ ନା। ଚାଲ, ବାଘୁଆ ଦେଖା ହେଇଗଲା, ଜଙ୍ଗଲ ବୁଲା ହେଇଗଲା, ଏଥର ଘରକୁ ଯିବା ଟାଇମ୍। ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ସବୁ କାମ ଚାଲିଛି ଏଠି ଦୂରରେ। ସେଟା ସେଠି ଆଉ ଏଇ ପାଣି ଗୁଡ଼ାକ ଯାଉଥିବ ଆମର ଯେମିତି ବୁଢ଼ା ପଡ଼ିଆଣି।
ପାଣିଟା ବନ୍ଦ ଅଛି।
ହୁଁ, ଚାଲ। ଏଠି ଯେମିତି ପାଣିଟା ଏଠି ଏପଟେ ଛାଡ଼ୁଥିବେ ଆଉ ସିଆଡ଼େ ସିଆଡ଼େ ସବୁ ଯାଉଥିବ ପାଣି କୁଆଡ଼େ କୁଆଡ଼େ। ଆଉ ଏଇ ପାଣିଟା ଯାଉଛି ବୋଲି ସେଠି ସବୁ ଫସଲ ଚାଷ କରୁଛନ୍ତି ନାଇଁ? ଏଇ ପାଣି ଗୁଡ଼ା ଯାଉଥିବ ବୋଲି ସେଠି ଯେଉଁ କୋବି ମକା ସବୁ ଚାଷ କରୁଛନ୍ତି ଗାଁ ଏଇ ପାଖାପାଖି ଗାଁ ଗୁଡ଼ା, ସେଇ ଡ୍ୟାମ୍ ପାଣି ଗୁଡ଼ା ଯାଉଛି। ଆଉ ମୁଁ କହିଲି କେଉଁଠୁ ପାଣି ଗୁଡ଼ା ପାଖରେ ଏଇ ଡ୍ୟାମ୍ ପାଣିଟା ଯାଉଛି।
ତ ଡ୍ୟାମ୍ର ଆଗକୁ ଆଉ ବେଶୀ ଗଲୁନି, କାରଣ ଆଗରେ କାମ ଚାଲିଛି ଡ୍ୟାମ୍ରେ। ସେପଟେ ବ୍ରିଜ୍ଟେ କ'ଣ ହେଉଥିଲା, କାମ ଚାଲିଥିଲା। ଆଉ ସନ୍ଧ୍ୟା ବି 5ଟା ହେଇ ଆସିଲାଣି, ତ ଆମକୁ ଘରକୁ ବି ଫେରିବାର ଥିଲା। ଥଣ୍ଡା ବି ଲାଗୁଥିଲା, ଶୀତ ପଡ଼ିଯିବ। ଆଉ ପୁଣି ଆଗକୁ ଜଙ୍ଗଲିଆ ରାସ୍ତା ଅଛି 2-3 କିଲୋମିଟର। ତ ଆଉ କେବେ ଗଲେ ଭଲସେ ଆପଣଙ୍କୁ ଦେଖେଇବି, ମୁଁ ବି ଭଲସେ ଆଗକୁ ଆହୁରି ଦେଖିବି।
ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଦେବ ଏଇନେ।
ମଝିରେ।
ତ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ କିଛି ସମୟ ରହିବାକୁ ବି ଇଚ୍ଛା ଥିଲା, କିନ୍ତୁ ତ ରହି ହେଲାନି।
ରହିବ।
ସେଇଟା ବନ୍ଦ କରୁନୁ। ଦେଖିକି ଯାଅ, ଗଳି ପଡ଼ିବ। ଧର, ତୁ ଧର ରୂପା।
ମୋତେ ଛାଡ଼ି ଦେଇକି ଟିକେ ଯିବୁ ବାଘୁଆ ଡ୍ୟାମ୍, ଯାଉନୁ ଗାଧେଇବୁ। ଧର।
ଚାଲ, ଆମେ ବସ।
ତ ମୋର ବହୁତ ସମୟ ଟିକେ ଆଉ ଟିକେ ଇଚ୍ଛା ଥିଲା ରହିବା ପାଇଁ, କିନ୍ତୁ ଥଣ୍ଡା ଆଉ ଇଆଡ଼େ ହଜବେଣ୍ଡ କହିଲେ ରାତି ହେଇଯିବ, ତ ସେଥିପାଇଁ ଆମେ ଫେରି ବି ପଡ଼ିଲୁ। କିନ୍ତୁ ଦିନ ହେଇଥିଲେ ଆଉ କିଛି ସମୟ ରହିଥାନ୍ତି, ଯଦି ଖରାବେଳ ଟାଇମ୍ ହେଇଥାନ୍ତା। ତ ଏମିତି କିଛି ବାଘୁଆ ଡ୍ୟାମ୍ କିଛି କିଛି ଦେଖିଗଲି, ଆପଣମାନଙ୍କୁ ବି ଦେଖେଇଲି। ଆଉ ତାପରେ ଆମେ ବାଟରେ ରିଟର୍ଣ୍ଣ କରୁଛୁ। ବାଘୁଆ ଡ୍ୟାମ୍ ଏତିକି ଦେଖିଲି, ଆଉ କେବେ ଗଲେ ପୁଣି ଭଲସେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି ନିଶ୍ଚିତ ଭାବରେ। ଆଉ ସକାଳ ଟାଇମ୍, ଯେମିତିକି ଦ୍ୱିପହର ଟାଇମ୍ଟା ଗଲେ ବହୁତ ଫ୍ରିରେ ବସି ହେବ କିଛି ସମୟ। ତ ପୁଣି ବାଟରେ ଫେରିକି ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇ ଆସିଥିଲା। ତ ବଡ଼ ବଡ଼ ମାଙ୍କଡ଼ ଗୋଟେ ବହୁତ ବସିଥିଲେ। ଆଉ ଯେତେବେଳେ ବି ଆସିବେ ରୋଡ଼ରେ ସନ୍ଧ୍ୟାବେଳ ଟାଇମ୍ଟା ମାଙ୍କଡ଼ ଦେଖିକି, ଜଙ୍ଗଲ ସାଇଡ଼୍, ଦୁଇ ସାଇଡ଼୍ ଜଙ୍ଗଲ ଯେହେତୁ ଅଛି, ମାଙ୍କଡ଼ ତ ନିହାତି ରୋଡ଼ ଉପରକୁ ଆସିଯାଉଛନ୍ତି। ତ ଏମିତି କିଛି ଟିକେ ସାବଧାନରେ ଆସିବେ ମାଙ୍କଡ଼ମାନଙ୍କ ଇଏରୁ। ତ କେମିତି ଲାଗିଲା ଆଜିର ମୋ ଡ୍ୟାମ୍ ବୁଲାବା? ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ କମେଣ୍ଟ କରି କହିବେ। ତ ପୁଣି କିଛି ବାଟ ଆସିଲୁ, 4-5 କିଲୋମିଟର, ପୁଣି 2-3 କିଲୋମିଟର ଆସିଲା ପରେ ପୁଣି ଗୋଟେ ମାନେ ଯେଉଁ ତିନି କୋଣିଆ ଯେଉଁ ଛକ ଏଇଠି ପଡ଼ିଲା। ତ ଏଇଠି ଟିକେ ଶୀତ ମାନେ ଥଣ୍ଡା ପଡ଼ି ଆସିଲାଣି, 5:30 6ଟା ପାଖାପାଖି। ତ ସେଠି ଟିକେ ରହିଲୁ ଚା ଦୋକାନରେ ଟିକେ ଚା ପିଇବା ପାଇଁ, ଯେହେତୁ ବାଇକ୍ରେ ଆସୁଥିଲୁ ତ ଥଣ୍ଡା ଲାଗୁଥିଲା ଜଙ୍ଗଲ ସାଇଡ଼୍ ଦେଇକିରି।
ଗଛପତ୍ର ଦେଇକି। ଚା ଟିକେ ବିସ୍କେଟ୍ ଟିକେ ଖାଇଲୁ। ତ ଏଠି ହଜବେଣ୍ଡ, ମୁଁ, ଝିଅ ତିନି ଜଣ ଯାକ। ଆଉ ଏଇଠୁ ହିଁ ଗୋଟେ ଛକ, ଏଇଟା ତିନି କୋଣିଆ ଗୋଟେ ଛକ ଅଛି, ଯେଉଁଠିକି ଗୋଟେ ପଟ ସାଇଡ଼କୁ ଗଲେ ପଡ଼ିବ ଆମର ବୁଗୁଡ଼ା, ଆସ୍କା, ଆଉ ଯେଉଁ ବ୍ରହ୍ମପୁର, ବାଲିପଦର ଏଇପଟ ସାଇଡ଼କୁ ଆମେ ଯେଉଁପଟକୁ ଯାଇଥିଲୁ।
ରଖିଦେ, ନହେଲେ ଖାଇଦେବା।
ଆଉ ରୋଡ଼ର ଏଇ ଛକର ଆଉ ଗୋଟେ ସାଇଡ଼କୁ ଆଗକୁ ଗଲେ ପଡ଼ିବ ଭଞ୍ଜନଗର ସାଇଡ଼ଟା ଯେଉଁଟା। ଆଉ ଗୋଟେ ପଟ ସାଇଡ଼କୁ ଗଲେ ଯେଉଁଟା ଯେମିତି କହିଲି ଆସ୍କା, ବ୍ରହ୍ମପୁର ସେପଟକୁ ପଡ଼ିବ, ମାନେ ବୁଗୁଡ଼ା, ବାଲିପଦର ଦେଇକି, ଆସ୍କା ଦେଇକି ବ୍ରହ୍ମପୁର। ଗୋଟେ ସାଇଡ଼୍ ଗଲେ ଭଞ୍ଜନଗର ସାଇଡ଼୍, ଆଉ ଗୋଟେ ପଟକୁ ଆସିଲେ ଆମର ଏପଟେ ନୟାଗଡ଼, ଓଡ଼ଗାଁ ଆଉ ଭୁବନେଶ୍ୱରକୁ ରାସ୍ତା। ତ ଏମିତି ଜାଗାଟା। ଏଇଠି ଟିକେ ଛୋଟିଆ ମାର୍କେଟ ଥିଲା, ସେଠି ଚା ଟିକେ ପିଇଲୁ, ପୁଣି ଘରକୁ ଆମର ଓଡ଼ଗାଁକୁ ବ୍ୟାକ୍ କଲୁ। ତ ଏମିତି ହିଁ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏଇଠି ରଖୁଛି। Thank you.